କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି କାର୍ତ୍ତିକ ପୂର୍ଣ୍ଣିମା ନାମରେ ଲୋକମାନେ ଯେଉଁ ଜପତପ କରିକି ନଦୀରେ ସ୍ନାନ କରିଥାନ୍ତି, ବୋଇତ ବନ୍ଦାଣ କରିଥାନ୍ତି, ରଥ ବସେଇଥାନ୍ତି, ନିଜର ଆ କା ମା ବହି ପାନ ଗୁଆ ଥୋଇ ମାସିକ ଧର୍ମ ମୋର ବୋଲି କହି ସେମାନେ ଏଇ ଯେଉଁ ବ୍ରତ ଉଦଯାପନ କରନ୍ତି। ତେଣୁ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ରହିଛି। ଲୋକମାନେ ପ୍ରତ୍ୟୁଷରୁ ସ୍ନାନ ସାରି ଦେବଦର୍ଶନ କରିଥାନ୍ତି, କୃପା ଲାଭ କରିଥାନ୍ତି। ପୁଣ୍ୟର ମାସ କାର୍ତ୍ତିକ, ଧର୍ମର ମାସ କାର୍ତ୍ତିକ, ଜପର ମାସ କାର୍ତ୍ତିକ, ତପର ମାସ କାର୍ତ୍ତିକ। ତେଣୁ ଏ କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ଦର୍ଶନ କରି କୃତାର୍ଥ ହେଲେ, କୃପା ଲାଭ କଲେ ନିଜର ସମସ୍ତ ଜୀବନାର୍ଜିତ ଯେତିକି ପାପ ଅଛି ସେଥିରୁ ପାପରୁ ମୁକ୍ତି ମିଳିବ, ମୋକ୍ଷ ପ୍ରାପ୍ତି ହେବ। ଏହି ବିଶ୍ୱାସରେ ଲୋକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏହି କାର୍ତ୍ତିକ ମାସକୁ ଅପେକ୍ଷା କରିଥାନ୍ତି। କାର୍ତ୍ତିକ ମାସ ସାରା ବ୍ରତ ଧାରଣ କରନ୍ତି ଏବଂ କାର୍ତ୍ତିକ ବ୍ରତର ସମାପନରେ ଯେଉଁ ପଞ୍ଚୁକ ନୀତି ଅଛି, ପଞ୍ଚକ ନୀତି ପାଳନ କରନ୍ତି। ରାତ୍ର ଅନ୍ଧକାରରୁ ପ୍ରତ୍ୟୁଷରୁ ସ୍ନାନ ତର୍ପଣ ବିଧି କରନ୍ତି, ରାଇ ଦାମୋଦର ପୂଜା କରନ୍ତି, ଚଉରା ମୂଳରେ ମୁରୁଜ ପକାନ୍ତି, ସେଠି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରାଯାଏ। ଆଉ ହବିଷ୍ୟାଳୀମାନେ ପ୍ରତ୍ୟହ ସ୍ନାନ ସାରି ଚଉରା ମୂଳରେ ନିଜର ବ୍ରତ ଧାରଣ କରିଥାନ୍ତି, ପୂଜା କରିଥାନ୍ତି, ରାଇ ଦାମୋଦର ପୂଜା କରିଥାନ୍ତି, ବାଲଗୋପାଲଙ୍କୁ ପୂଜା କରିଥାନ୍ତି, ଚଉରାରେ ମୁରୁଜ ପକାଇଥାନ୍ତି, ରାଇ ଦାମୋଦର ପୂଜା ସହିତ ବାଲୁକା ପୂଜା ମଧ୍ୟ କରିଥାନ୍ତି। ତେଣୁ ଏଇ ପୁଣ୍ୟମାସର କାର୍ତ୍ତିକରେ ସମସ୍ତ ଲୋକମାନେ ଯେଉଁମାନେ ଅପେକ୍ଷା କରିଥାନ୍ତି, ସେମାନେ ବ୍ରତ ଧାରଣ କରି ପୁଣ୍ୟ ଅର୍ଜନ କରି ମୋକ୍ଷ ପ୍ରାପ୍ତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି କୃପା ଲାଭ କରିବା, ଆଶିଷ ଲାଭ କରିବା ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରିଥାନ୍ତି।